ମୋ ଝିଅର କୁକୁଡ଼ା ଛୁଆ ମରିଯାଇଛି ବୋଲି କାନ୍ଦୁଛି। ତା ପ୍ୟାରି କୁଆଡ଼େ ପଳେଇଲା। ମୋ ପ୍ୟାରିକି ଆଣିକି ଦେ। ମୋ ପ୍ୟାରିକି।
ଯା ନେଉଳକୁ ମାଗିବୁ, ମତେ କାଇଁ ମାଗୁଛୁ?
ତୁଇ ଦେଇଦେଲୁ ନେଉଳକୁ।
ମୁଁ ଦେଇନାହିଁ, ସେ ଆଇଲା ସାଙ୍ଗେ ସାଙ୍ଗେ ଧରିଲା, ନେଇକି ପଳେଇଲା। ମାନେ ଗୋଟେ ଚୁଟକି ବି ମାରିବା ଆଗରୁ ସେ ନେଇକି ଝାମ୍ପିକି ପଳେଇଲା।
ଠୁପୁସ୍ ଗୁପଚୁପ ବାହାରି ପଇଲା। ଗୁପଚୁପ ଖଟା ପାଣି ବାହାରି।
ଖଟା ପାଣି ବାହାରିଛି, ଗୁପଚୁପ ବାହାରେ, ଚୁକ ପଇଲେ। ମମି, ୟା ପରେ କୁକୁଡ଼ା ଛୁଆ ବାଲା ଆସିନା, ଆଉ ଦିଟା ରଖିବ।
ହଁ, ଆହୁରି ପାଞ୍ଚଟା ରଖିବି ନା ତୋ ନାଗି।
ହଉଲୋ।
ହଁ, କୁକୁଡ଼ା ଛୁଆ ରଖିବ।
ପ୍ୟାରି ଭଳିଆ ଗୋଟେ ରଖିବୁ।
ହଁ। ପ୍ୟାରି ରଖିବି ନା ଆହୁରି କଣ ରଖିବି? ପ୍ୟାରି ରଖିଥିଲି, ତା ଗୋଟେ ପ୍ୟାରା କରିଦେଲୁ, ଆହୁରି ରଖିମି, ପ୍ୟାରି କରିଦେଲୁ।
କୁକୁଡ଼ା ଛୁଆକୁ ନେଇଗଲା। କୋଉଠି ମାରିକି ଖାଇଲା କି କୋଉଠି ପକେଇଦେଲା। ସବୁ ବେକ ହିସାବରେ ଧରିକି ନେଇ ଆଣିଲା।
ଏଇ ପ୍ୟାରି ଆଇଲାଣି, ପ୍ୟାରି ତା ଆତ୍ମା ଆଇଲାଣି, ଡାକୁଛି, ଦେଇ ମତେ ଆଜି ଖାଇତେ ଦବୁନି କି? ନହେଲେ ମୋ ଝିଅ କେତେ କାନ୍ଦିଲାଣି।
ମମି ଆସିନା, ଆଉ ଗୋଟେ ରଖିବୁ।
ଆହୁରି ରଖିବି, ଆହୁରି ଆହୁରି ରଖିବି ନେଉଳ ଖାଇବା ନାଗି।
ଗୋଟେ। ଆଉ ଗୋଟେ ରଖିବୁ।
ଗୋଟା ହେଇଯିବ ତୋ ପ୍ୟାରି। ଇଏ ସବୁ ବଡ଼ ହେଲେଣି, ସେ ଛୋଟ ଛୋଟ।
ସେ ଛୋଟ ଭଲ, ତାକୁ ଧରିକି ବୁଲିବି।
ହଁ, ତାପରେ ନେଉଳକୁ ଦେଇଥିବୁ।
ନେଉଳକୁ ଗୋଇଠା ପକେଇବି, ସେ ଉଡ଼ିକି ପଳେଇବ ତା ମାମୁଁ ଘରକୁ। ମାମୁଁ ଘରକୁ ଗୋଟେ ପିଇସି ଘରକୁ ପଳେଇବ।